ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପବିତ୍ର ରଥଯାତ୍ରାରେ ଭକ୍ତଙ୍କର ସୁବିଧା ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଆସନ୍ତା ରଥଯାତ୍ରାରେ ଅଧିକ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼କୁ ନଜରରେ ରଖି ପୁରୀ ସହରର ଅଗ୍ରଣୀ ସମାଜସେବୀ ସଂସ୍ଥା ଆଟା ପକ୍ଷରୁ ଦେୟମୁକ୍ତ ଶୌଚାଳୟ ସେବା ସାଙ୍ଗକୁ ଅନ୍ୟାନ୍ୟ ସେବା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି।
କିଏ ବାଡ଼େଇଛି? ନନ୍ଦିଘୋଷ ରଥରେ ବାଡ଼େଇ ଦେଇଛି। ଅଘଟଣ ଘଟୁଛି ସବୁବେଳେ ଖାଲି।
ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ବେହେରା, ଆଟାର ସାଧାରଣ ସମ୍ପାଦିକା।
କ'ଣ ରହିଛି ମୁଖ୍ୟ ଦାବି?
ଆମେ ଆଜି ନିବେଦନ କରିବାକୁ ଆସିଛୁ ଜିଲ୍ଲାପାଳଙ୍କ ପାଖକୁ, ରଥଯାତ୍ରାରେ ଆମର ପାର୍କିଂ, ଜୋତା ଷ୍ଟାଣ୍ଡ ଆଉ ଶୌଚାଳୟର ଦେୟମୁକ୍ତ ବ୍ୟବସ୍ଥା କରାଯାଉ। କାରଣ କରୋନା ମହାମାରୀ ଯୋଗୁଁ ଲୋକମାନେ ବହୁତ ଆର୍ଥିକ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସମସ୍ତେ ବହୁତ ଅଭାବରେ ବି ଅଛନ୍ତି। କିନ୍ତୁ ଯେହେତୁ ରଥଯାତ୍ରା 2 ବର୍ଷ ପରେ ହେଉଛି, ଲକ୍ଷାଧିକ ଭକ୍ତ ହେବେ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ମନ ଇଚ୍ଛା ଶୋଷଣ କରିପାରନ୍ତି ଏଇ ଶୌଚାଳୟ, ପାର୍କିଂ ଆଉ ଜୋତା ଷ୍ଟାଣ୍ଡକୁ ନେଇକି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ନିକଟକୁ ନିବେଦନ କରିବାକୁ ଆସିଛୁ, କିଛି ବ୍ୟବସ୍ଥା କରନ୍ତୁ, କିଛି ନିଷ୍ପତ୍ତି ନିଅନ୍ତୁ, ଯେଉଁଥିକି ଭକ୍ତମାନେ ଆସିକି ସୁରୁଖୁରୁରେ ଆମର ପୁରୀରେ ରଥଯାତ୍ରାରେ ବୁଲିକି ଯାଇପାରିବେ।
ଯେହେତୁ ପୁରୀରେ ଲକ୍ଷାଧିକ ଭକ୍ତ ଆସିବେ, ଯେଉଁ ବାହାର ଲୋକ ଏଠି ଯେତେ ପାର୍କିଂ ବ୍ୟବସ୍ଥା କରାଯିବ, ଯଦି ଫ୍ରି ଦେୟମୁକ୍ତ କରାଯାଉଛି, କିନ୍ତୁ ବାହାର ଲୋକ ଅତ୍ୟଧିକ ଆସିଲା ପରେ ଯଦି କରାଯିବ, କେମିତି ବ୍ୟବସ୍ଥା କରାଯିବ?
ଆଜ୍ଞା, ପାର୍କିଂ ଦେୟମୁକ୍ତ ହଉ, କିନ୍ତୁ ପାର୍କିଂ ବ୍ୟବସ୍ଥା କରାଯାଉ, ଯେଉଁ ଶୃଙ୍ଖଳିତ ସହିତ ପାର୍କିଂ ବ୍ୟବସ୍ଥା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।